ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆସିକି ଶ୍ରୀନଗରରେ ପହଞ୍ଚିଗଲୁ। ଆପଣ ଦେଖୁଛନ୍ତି ଡାଲ ଲେକ୍ର ସିନ୍। ଫିଲହାଲ ଆମେ ଏବେ ଡାଲ ଲେକ୍ ଯାଉନୁ, ଆମେ ବି ଯାଉଛୁ ତୁଲିପ୍ ଗାର୍ଡେନ୍। ଜଷ୍ଟ ଗାଡ଼ିରେ ଥିଲି, ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି। ବାଟରେ ମୁଁ ଏଥିପାଇଁ ଅପଡେଟ୍ ଦେଇପାରିଲିନି ଯେ ବାଟରେ ଏତେ ସିକ୍ୟୁରିଟି, ଏତେ ମାନେ ଆର୍ମି, CRPF ଏତେ ସବୁ, ମୋତେ କ୍ୟାମେରା କାଢ଼ିବା ପାଇଁ ଡର ଲାଗିଲା। ସତ କଥା କହୁଛି, ପ୍ରତି ବାଟରେ ଘାଟରେ ଆର୍ମି। ଓକେ, ତ ମେ ବି କ୍ୟାମେରା ଆଲାଉଡ଼ ଥିବ ନଥିବ, ସେଥିପାଇଁ ମୁଁ କିଛି ଅପଡେଟ୍ ଦେଲି ନାହିଁ। ତ ବାଇ ଦ we, ଇଏ ଦେଖୁଛନ୍ତି ଆପଣ ଶ୍ରୀନଗରର ବ୍ୟୁଟି, ଡାଲ ଲେକ୍। ଆକ୍ଚୁଆଲି ଯେଉଁ କୁହାଯାଏ ଡାଲ ଲେକ୍ର ବ୍ୟୁଟି, ଦେଖନ୍ତୁ କେତେ ବଡ଼, ବହୁତ ବଡ଼ ଏରିଆରେ ଅଛି, ଆପଣ ଦେଖୁଥିବେ। ଓକେ, ଲୋକମାନେ ବିଭିନ୍ନ ପ୍ରକାର ରାଇଡ୍ସ କରୁଛନ୍ତି, ୱାଟର ଫାଉଣ୍ଟେନ୍ ଅଛି ୱାଟର ଭିତରେ। ଓକେ, ଆଉ ପଛପଟେ ଦେଖନ୍ତୁ, ବୋଧେ ଇଣ୍ଡିଆର ଆଉ କୌଣସି ଜାଗାରେ ଆପଣ ଏଇ ଟାଇପ୍ର ସିନ୍ ଦେଖିବେନି। ମାନେ କ'ଣ ଆଉ କହିବି, କିଛି ମୋ ମୁହଁରେ ହିଁ ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ। ଓକେ, ଆପଣ କେବଳ ଦେଖୁଥାନ୍ତୁ। ଶିକାରା ରାଇଡ୍ ପାଇଁ ସେପଟେ ଶିକାରା ଅଛି, ମୁଁ ଚାଲନ୍ତୁ ବାଟରେ ଅପଡେଟ୍ ଦେଉଛି। ଓକେ, ତ ଫାର୍ଷ୍ଟ ଆମେ ଟ୍ରାଏ କରୁଛୁ, ଆଜି ହେଲା 23 ତାରିଖ। ସୋ ଆଜି ଆମର ଯାଉ ଆମର ଖୁସନସିବ ଅଛି କି ଆମେ ତୁଲିପ୍ ଗାର୍ଡେନ୍ ଆସୁଛୁ ଫିଟୁଛି। ସୋ ଆମେ ଫାର୍ଷ୍ଟ ଭାବୁଛୁ ତୁଲିପ୍ ଗାର୍ଡେନ୍ ଯିବୁ, ତାପରେ ଟିକେ ଖରା କମିଲା ଯାଇଥିବ, କାରଣ ଏଇଠି ଏବେ ଟେମ୍ପରେଚର ଏତେ ଡାଉନ୍ ରହିବନି। ଓକେ, ପାଖାପାଖି 13 ଡିଗ୍ରୀ, 14 ଡିଗ୍ରୀ, 15 ଡିଗ୍ରୀ ରହିବ। ତ ତାପରେ ଆମେ ଆସିଲା ପରେ ଏଠି ଆମେ କଭର କରିବା ଡାଲ ଲେକ୍। ୱାଓ, ଏଠି ବେଲୁନ୍ ରାଇଡ୍ ବି ଅଛି, ଆପଣ ଦେଖୁଛନ୍ତି ବେଲୁନ୍ ରାଇଡ୍ ଅଛି। ତା ବାଦେ ଆମର ସାଇକେଲ ରାଇଡ୍ ଅଛି, ଜେଟସ୍କି ରାଇଡ୍ ଅଛି।
ବେଲୁନ ନେଇଥିଲୁ, ସେ ଆଗକୁ ଗଡ଼ିଲାନି।
ହେଲା, ତ ଇଏ ହେଲା ଶିକାରା ରାଇଡ୍, ଆପଣ ଦେଖିପାରୁଥିବେ। ଓକେ, ୱାଓ। ସୋ ଯାହା ଯାହା ସବୁ ସ୍ୱପ୍ନ ଥିଲା ଗୋଟେ ବର୍ଷ ପୂର୍ବରୁ, ମୋତେ ଲାଗୁଛି ଆଜି ସେସବୁ ହକିକତ ହେଉଛି, କାରଣ ବହୁତ ଗୋଟେ ବର୍ଷରୁ ପୂର୍ବରୁ ହିଁ ଆମେ ପ୍ଲାନ୍ କରୁଥିଲୁ ପାଖାପାଖି କାଶ୍ମୀର ଆସିବୁ, ଏସବୁ ଜିନିଷର ମଜା ନେବୁ। ଓକେ, ଆଣ୍ଡ ରିଏଲି ଆଜି ଆମେ ପାଖାପାଖି ପହଞ୍ଚି ଆସିଛୁ। ତ ଲାଇନ୍ରେ ଥାଆନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଅପଡ଼େଟ୍ ପାଇଁ ପେଜ୍କୁ ଲାଇକ୍ କରିଥାନ୍ତୁ। ପୁରା ଏବେଠୁ ଆଜିର ଦିନର ଅପଡ଼େଟ୍ ରହିବ ପୁରା ଶ୍ରୀନଗର। ଆଉ କାଲି ଆମେ ପ୍ଲାନ୍ କରୁଛୁ ଗୁଲମର୍ଗ କିମ୍ବା ସୋନମର୍ଗ କୌଣସି ଗୋଟେ ଜାଗା କଭର କରିବୁ। ତା 2 ଦିନ ଅଛି ଆମ ପାଖେ, 24 ଆଉ 25। ସୋ ଦେଖୁଛନ୍ତି, ଇଏ ହେଉଛି ଡାଲ ଲେକ୍ର ବ୍ୟୁଟି। ବା, ଏଇଠି ସବୁ ଶିକାରା ରାଇଡ୍ ଅଛି। ଆଉ ମୁଁ ଯେତେବେଳେ ଶିକାରା ରାଇଡ୍ କରିବା ପାଇଁ ଆସିବି, ଆପଣଙ୍କୁ ପୁରା ଡାଲ ଲେକ୍ର ସ୍ପେଶାଲ, ପୁରା ଡାଲ ଲେକ୍ ଭିତରେ ଆପଣଙ୍କୁ ଭିଡ଼ିଓ ଅପଡ଼େଟ୍ ଦେବି, ତାର ପ୍ରାଇସିଂ ସହିତ, ଏଭ୍ରି ଡିଟେଲ୍ସ ସହିତ। ଆଉ ଏଠି ଗୋଟେ ନୁହଁ, ଦୁଇଟା ନୁହଁ, ବହୁତ ଗୁଡ଼ିଏ ଘାଟ ଅଛି ଦେଖୁଛନ୍ତି। ସେଇଠି ସବୁ ଜାଗାରେ ଲାଗିଛି ଶିକାରା ରାଇଡ୍ ହେଲା, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ହେଲା। ଓକେ, ଆଉ ଏସବୁ ଚେକିଂ ପାଇଁ ଏତେ ଜାମ୍ ରହୁଛି, ଏଠି ବହୁତ ଜାମ୍ ରହେ ଏଥିପାଇଁ ଚେକିଂ, କାରଣ ପ୍ରତି ଜାଗାରେ CRPFର ଚେକିଂ ରହେ। କାରଣ ଏଠି ଆପଣ ଜାଣିଛନ୍ତି ଆଗରୁ ବହୁତ ଗୁଡ଼ିଏ ଏମିତି ଇନସିଡେଣ୍ଟ ହୁଏ, ଆଉ ଯେଉଁଥିପାଇଁ କମନ୍ ଲୋକଙ୍କୁ ବହୁତ ସଫର କରିବା ପାଇଁ ପଡ଼େ, ଆର୍ମି ଲୋକଙ୍କୁ ବି ସଫର କରିବା ପାଇଁ ପଡ଼େ, ଆପଣମାନେ ବୁଝିପାରୁଥିବେ। ଓକେ, ତ ସେସବୁକୁ ଆଭଏଡ଼ କରିବା ପାଇଁ ଆର୍ମିକୁ ଏଠି ମୋଷ୍ଟ ପ୍ରାୟୋରିଟି ଦିଆଯାଏ। ଆର୍ମି ଗାଡ଼ି କେତେବେଳେ ଗଲାବେଳେ ବାକି ଗାଡ଼ି ଗୁଡ଼ାକୁ ରଖାହେଇଯାଏ। ଓକେ, ତାକି ତାଙ୍କୁ ସେଫ୍ଟି ଦୃଷ୍ଟିରୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ତୁଲିପ୍ ଗାର୍ଡେନ୍, ଯେଉଁଟାକି ଡାଲ ଲେକ୍ର ବହୁତ ପାଖରେ ଅଛି। ଓକେ, ତ ଆଜି ଆମର ମାନେ ଭାଗ୍ୟ ଭଲ, 23 ତାରିଖରୁ ଫିଟୁଛି ତୁଲିପ୍ ଗାର୍ଡେନ୍। ତ ଆମେ ଯାଉଛୁ, ମୁଁ ଆପଣଙ୍କୁ ତୁଲିପ୍ ଗାର୍ଡେନ୍ର ଅପଡ଼େଟ୍ ଦେବି। ତ ତୁଲିପ୍ ଗାର୍ଡେନ୍ ଭିତରେ ଡାଇରେକ୍ଟ। ଆଉ ଆପଣ ଏମିତି ରେଗୁଲାର ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ଆଗକୁ ଆଜିର ଶ୍ରୀନଗରର ପୁରା ଅପଡ଼େଟ୍ ଆପଣଙ୍କୁ ମିଳିବ, ଆଉ କାଲି ବାକି ଯେତେ କାଶ୍ମୀର ରହିଛି ଅପଡ଼େଟ୍ ମିଳିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡ଼େଟ୍ ସହିତ। ବାଏ।